ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ସୁଭଦ୍ରା ସୁଅରେ ଏବେ ମହିଳାମାନଙ୍କୁ ମଧ୍ୟ ମିଳିବ 1000 ଟଙ୍କା ପେନସନ୍ ବା ଭତ୍ତା କହିଲେ ଆପଣମାନେ ବୁଝିପାରିବେ। ତେବେ ଏଇ ଭତ୍ତା ଯଦି ଆପଣମାନଙ୍କୁ ମିଳିବ, ତାହେଲେ ସୁଭଦ୍ରା ସୁଅରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆବେଦନ କରିଦିଅନ୍ତୁ। ବାସ୍, ଆପଣମାନେ ହିଁ ଡାଇରେକ୍ଟଲି ଆପଣମାନଙ୍କୁ ଯେତେବେଳେ ବି 60 ବର୍ଷ ହେଇଯିବ, ସେତେବେଳେ ଆପଣମାନଙ୍କୁ ମିଳିବ 1000 ଟଙ୍କା, ଯାହାକି ଏବେ ମିଳୁଛି 1000 ଟଙ୍କା, ଯାହାକି ଯେଉଁ ମାନେ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ଯେଉଁ ମାଝୀ ରହିଛନ୍ତି, ତ ଯେପର୍ଯ୍ୟନ୍ତ ସେ ଅଛନ୍ତି ସେ 1000 ଟଙ୍କା ଲେଖା ଦେଇ ଚାଲିଛନ୍ତି। ହୁଏତ ଆଗକୁ ହୁଏତ ବଢ଼ିପାରେ। ଏଇ ଯେଉଁ 3500 ଟଙ୍କା ଯେଉଁ ଡିକ୍ଲେୟାର କରାଯାଉଛି, ତେବେ ସେ ଡିକ୍ଲେୟାର ଯେଉଁ ହେଉଛି, ତ ସେଇ 5000 ଟଙ୍କା ଯଦି ସେତେବେଳେ ମିଳୁଥାଏ, ତାହେଲେ ଆପଣମାନଙ୍କୁ ମିଳିବ। ତେବେ ସବୁଠୁ ବଡ଼ କଥା ହେଲା, ଯଦି ସୁଭଦ୍ରା ସୁଅରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ଯଦି ଟଙ୍କା ମିଳୁନାହିଁ, ତାହେଲେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମ କ୍ୱେଶ୍ଚନ୍। ତେବେ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ କହିବି ଯେ ଅଭିଯୋଗର ଯେଉଁ ପୋର୍ଟାଲଟି ଅଥବା ଗ୍ରିଭାନ୍ସ ଯେଉଁ ଫର୍ମଟି ରହିଛି, ଏବେ ଚାଲୁ ରହିଛି, ଓପନ୍ ହୋଇସାରିଛି। ଆପଣମାନେ ଚାହିଁଲେ ଯେଉଁଟାକି subhadrayojana.gov.inକୁ ଯାଇ ମାରିପାରିବେ, ନହେଲେ ଡାଇରେକ୍ଟଲି ସୁଭଦ୍ରା ଯୋଜନା ମାରିକି ସର୍ଚ୍ଚ ମାରିଲେ ଆପଣମାନଙ୍କୁ ମିଳିଯିବ। ବହୁତ ସାରା ଯେଉଁମାନେ ସବୁ ଭିଉର୍ସ ମାନେ ଅଛନ୍ତି, ସେମାନେ କମେଣ୍ଟ କରିଥିଲେ ଯେ କି ସୁଭଦ୍ରା ଯୋଜନାରେ ଆମେ ଯେଉଁ ଆବେଦନ କରିବୁ, ତ ଆମକୁ କାହିଁକି ଟଙ୍କା ମିଳୁନି? ପ୍ରଥମେ ଭାବନ୍ତୁ ଯେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି। ବର୍ତ୍ତମାନ ସମୟରେ ଏବେ ରାସନ କାର୍ଡ଼ରେ ଯଦି ଆପଣଙ୍କର ନାଁ ନାହିଁ, ତାହେଲେ ସେ ବାବଦରେ ମଧ୍ୟ ସେ ମହିଳାଙ୍କର ମିଳୁନି ଟଙ୍କା। ଏଇଟା ଜାଣିନିଅନ୍ତୁ, ନମ୍ବର 1। ନମ୍ବର 2ରେ ଯଦି ଆପଣଙ୍କର ଚାରିଚକିଆ ଯାନ ଅଛି, ୱିଥ୍ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସିଂ କରିଛନ୍ତି, ତାହେଲେ ଏ ବାବଦରେ ଆପଣମାନଙ୍କୁ ଟଙ୍କା ମିଳୁନି। କିଛି ଦିନ ହେବ, ଯାହାକି କିଛି ମାନେ ମାସ ହେଇଯିବ ପାଖାପାଖି, ବହୁତ ସାରା ଲୋକମାନେ ଡରିକି ଗୋଟେ ସରେଣ୍ଡର କରିଦେଇଥିଲେ। ସେ ବାବଦରେ ବହୁତ ସାରା ମହିଳାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କା ମିଳୁନାହିଁ। ତେଣୁକରି ଆପଣ ସେଇ ଯେଉଁ ଜିନିଷଟିକୁ କ'ଣ କରିବେ ନା, ଗ୍ରିଭାନ୍ସ ଫର୍ମ ବାବଦରେ ଆପଣ ଯଦି ଭରି ଦେଉଛନ୍ତି ଯେ ଏମିତି ଏମିତି ପ୍ରୋବ୍ଲେମ୍, ଆମେ ଯୋଗ୍ୟ ଅଛୁ, ତ ଆମକୁ କ'ଣ ପାଇଁ ଟଙ୍କାଟା ମିଳୁନାହିଁ, ତାହେଲେ ସେଇ ସମୟରେ ଆପଣ କ'ଣ ହେବ ନା ତାଙ୍କର ଯେଉଁ ଅଫିସର ଅଛନ୍ତି ସେମାନେ ସର୍ଭେ କରିବା ପାଇଁ ଆସିବେ ଆପଣଙ୍କ ଘରକୁ ଯେ ରାସନ କାର୍ଡ଼ରେ ନାଁ ଅଛି ତ କ'ଣ ପାଇଁ ମିଳୁନାହିଁ, ରିଜିନ୍ କ'ଣ, ଏସବୁ ବାବଦରେ ସେମାନେ ଆସିବେ, ନିଜେ କହିବେ। କିନ୍ତୁ କିଛି ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ ବି ସେମାନେ ଟଙ୍କା ପାଇନାହାନ୍ତି। ଯାହା ବି ହଉ, ସେମାନଙ୍କ ବହୁତ ସାରା ସୁରକ୍ଷିତ ପାଇଁ କିଛି ସାହାଯ୍ୟର ହାତ ବଢ଼େଇଛନ୍ତି ସରକାର। ତେବେ ଏଥିପାଇଁ ଆପଣମାନଙ୍କୁ କହି ରଖୁଛି, ଅଫିସିଆଲି ସାଇଟ୍ର ଅନୁଯାୟୀ ଯଦି ଆପଣମାନେ ଯାଇ ଚେକ୍ କରିବେ, ତାହେଲେ ଆପଣଙ୍କର ସେଠି ଲିଷ୍ଟ ମଧ୍ୟ ପ୍ରଥମେ ଦେଖିଦେବେ। ଏଥିପାଇଁ ତ ସବୁବେଳେ ମୁଁ କହିଛି, ଆଧାର କାର୍ଡ଼, ପାନ୍ କାର୍ଡ଼ ଏସବୁକୁ ଇମ୍ପୋର୍ଟାଣ୍ଟ ରହୁଛି, ଯାହାଫଳରେ କି ଆପଣମାନେ ସବୁକିଛିର ସୁରକ୍ଷିତ ବା ଯେକୌଣସି ଯୋଜନାରେ ଆପଣ ଆବେଦନ ପାଇପାରିବେ। କିନ୍ତୁ ଯେଉଁମାନେ ଏଥିରେ ଆବେଦନ କରିନାହାନ୍ତି, ତ ସେମାନେ ମଧ୍ୟ ଆବେଦନ କରିପାରିବେ, କାରଣ ପୋର୍ଟାଲ ଏଇଖା ରହିଛି, ସରି, ବର୍ତ୍ତମାନ ଏଇଖା ସାଇଟ୍ ଏଇଖା ଓପନ୍ଟା ରହିଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏଇଠି ଗୋଟେ ଯେଉଁ ସରକାର ତରଫରୁ ଘୋଷଣା କରାଯାଉଛି ଯେ କି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଏବେ ପେନସନ୍ ଆକାରରେ 1000 ଟଙ୍କା ଲେଖା ଡିକ୍ଲେୟାର କରାଯାଇଛି। ଆପଣ ଭାବୁଥିବେ ଯେ ଏହି ଯେଉଁ ଟଙ୍କାଟି କେମିତି ଆମେ ପାଇବା। ଆପଣ ଚିନ୍ତା କରନ୍ତୁ, 18 ବର୍ଷ ନେଇକି ଏଠି ଆପଣଙ୍କର 59 ବୟସ ପର୍ଯ୍ୟନ୍ତ ରହିଥିଲା ଯେ ଯେଉଁମାନେ ଆବେଦନ କରିଥିବେ, ତ ସେଇ ମହିଳାମାନଙ୍କୁ ମିଳିବ କେତେ ନା 5000 5000 କରି 50,000 ଟଙ୍କା ଡିକ୍ଲେୟାର କରିଛନ୍ତି, ଯାହାକି ବର୍ଷକୁ 10,000 ଟଙ୍କା କହିଛନ୍ତି। ତେଣୁ ଏମିତି ଆମେ ଷ୍ଟାଟସ୍ ଯଦି ଦେଖିବାକୁ ହେଲେ ଆପଣଙ୍କର ପ୍ରଥମେ କ'ଣ କରିବେ ନା ଅଫିସିଆଲ ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ, ଆପଣଙ୍କ ନାଁରେ ଲିଷ୍ଟ ଅଛି କି ନାହିଁ। ଯଦି ଲିଷ୍ଟ ଅଛି, ତାହେଲେ ଆପଣମାନଙ୍କୁ ମିଳିବାକୁ ହେଲେ କ'ଣ କ'ଣ ସବୁ ଯୋଗ୍ୟ ଆପଣମାନଙ୍କୁ କହିଦେଲି। ତ ଫେର ବି ଯଦି ଡାଉଟ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ପାଇଁ ମୁଁ ପୁରା ପପୁଲାର ଗୋଟେ ଯେଉଁଟାକି ଗୋଟେ ଲିଷ୍ଟ କୁହନ୍ତି, ସେ ଲିଷ୍ଟ ହିସାବରେ ଆପଣମାନଙ୍କୁ ବୁଝେଇଦେବି। କିନ୍ତୁ ଏଇ ଯେଉଁ 1000 ଟଙ୍କା ପାଇବାକୁ ହେଲେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁମାନଙ୍କର 60 ବୟସ ହେଇଯାଇଛି, ତ ସେଇମାନଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ଯାହାକି ମଧୁବାବୁ ପେନସନ୍ ଯୋଜନା, ଏଇ ଯୋଜନାରେ କ'ଣ ହେଉଛି ନା 1000 ଟଙ୍କା ଲେଖା ପାଉଛନ୍ତି। ଏବେ ଯେଉଁମାନଙ୍କର 80 ବୟସରୁ ଉର୍ଦ୍ଧ୍ୱ ହେଇଛି, ତ ସେମାନଙ୍କୁ ବର୍ତ୍ତମାନ 1200ରୁ 1500 ଟଙ୍କା ପର୍ଯ୍ୟନ୍ତ ମିଳୁଛି। କିଛି କିଛି ଲୋକମାନଙ୍କୁ ଯେଉଁମାନେ ସେମାନେ ଯେଉଁ କ'ଣ କୁହନ୍ତି ନା ହ୍ୟାଣ୍ଡିକେପ୍, ଯେଉଁମାନେ ହ୍ୟାଣ୍ଡିକେପ୍ ଅଛନ୍ତି ସେମାନଙ୍କୁ ମଧ୍ୟ ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା ହିସାବରେ ମିଳୁଛି। ତ ଏଇଠି ପ୍ଲସ୍ ପଏଣ୍ଟ ରହିଛି ନା ଯେଉଁମାନେ ସୁଭଦ୍ରା ଯୋଜନା ଯେଉଁମାନେ ଆବେଦନ କରିଛନ୍ତି, ତ ସେଇମାନଙ୍କର 60 ବର୍ଷ ହେଇଗଲା ପରେ ସେମାନଙ୍କୁ ଆଉ ମିଳିବ ନାହିଁ। କେତେ ନା ଏଇ ଯେଉଁ 5000 ଟଙ୍କା କୁହାଯାଉଛି, ଆଉ ସେଟାକୁ ମିଳିବନି, ଅଟୋମେଟିକ୍ କନଭର୍ଟ ହେଇଯିବ, ଯେଉଁଟାକି ମଧୁବାବୁ ପେନସନ୍ ଯୋଜନାରେ ଆପଣମାନଙ୍କୁ ମିଳିବ 1000 ଟଙ୍କା ୱିଥ୍ 3500 ଟଙ୍କା ଲେଖା। ଯେତେବେଳେ ସେଇ ଜିନିଷଟା ଲାଗୁ ହେଇଥିବ, ତ ଆପଣଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଆପଣଙ୍କର କ'ଣ ମତ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସୁଭଦ୍ରା ଯୋଜନାରେ କେତେ ପରିମାଣରେ ଆପଣମାନଙ୍କୁ ଟଙ୍କା ମିଳୁଛି କି ନାହିଁ, କେତେ ନମ୍ବର କିସ୍ତି ଆପଣମାନଙ୍କୁ ପାଇଛନ୍ତି ଆଉ କେତେ ନମ୍ବର କିସ୍ତି କତିରେ ଆପଣଙ୍କର କ୍ଲୋଜ୍ ହେଇଯାଇଛି ଆଉ ଆପଣଙ୍କୁ ମିଳୁନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆପଣଙ୍କ କ୍ୱେଶ୍ଚନର ଆନ୍ସର୍। କିନ୍ତୁ ସୁଭଦ୍ରା ଯୋଜନାରେ ଏତିକି କଥା କହିମି ଯେ ଯେଉଁମାନେ ସବୁ ଦେଖୁଛନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ଗୋଟେ ପ୍ରେସ୍ କରିନେବେ, କାରଣ ଆଗକୁ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ସବୁ ଆପଣଙ୍କ ସାମ୍ନାରେ ପହଞ୍ଚିବ। ଆଉ ଗୋଟେ କଥା କହି ରଖିବି, ସୁଭଦ୍ରା ଯୋଜନାରେ ବହୁତ ସାରା ହିତକାରୀମାନେ ଅଛନ୍ତି, ଯାହାକି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ଟଙ୍କା ପାଇନାହାନ୍ତି। ଏମିତିକି କିଛି କିଛି ଗାଁର ଲୋକମାନେ ବି ଆବେଦନ କରିଥିଲେ ବି ସେମାନଙ୍କୁ ଟଙ୍କା ମିଳୁନାହିଁ। ତେଣୁକରି ଆପଣ ତୁରନ୍ତ ଆପଣ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଇସ୍ୟୁ କ'ଣ ରହିଛି ସେ ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିଲା ପରେ ଯଦି ସେମାନେ ଚାହିଁବେ, ତାଙ୍କର ଇଚ୍ଛା ଅଛି ଯେ କି ଏଇ ଲୋକଟି କାହିଁକି ଟଙ୍କା ପାଉନି, ତ ସେଥିପାଇଁ ସେ ନିଜକୁ ସ୍ଥିର କରିବେ ଆଉ ସର୍ଭେ କରିବେ। ଆପଣ ଭାବି ଦେଉଛନ୍ତି ମୁଁ ଗ୍ରିଭାନ୍ସ ଫର୍ମ ତ ଭରି ଦେଉଛି, କ'ଣ ପାଇଁ ସର୍ଭେ କରୁନାହାନ୍ତି? ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ଏବେ ରାସନ କାର୍ଡ଼କୁ ନେଇକି ଡିକ୍ଲେୟାର ହେଇଛି ଯେ ରାସନ କାର୍ଡ଼ରେ ଏବେ ନାମ କଟାଯାଉଛି ଆଣ୍ଡ ନାମକୁ ଯୋଡ଼ା ହେଉନାହିଁ। ଅଦରୱାଇଜ୍ ଖାଲି ଆପଣଙ୍କ ଆପ୍ଲାଏ କରିପାରିବେ, ନାଁକୁ କାଟିପାରିବେ। ବହୁତ ସାରା ଲୋକମାନେ ଏଇଟା କରୁଛନ୍ତି। ତେବେ ରାସନ କାର୍ଡ଼ ପ୍ରଥମେ ଠିକ୍ କରନ୍ତୁ, ତାପରେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଇସ୍ୟୁ ଅଛି ସେଇଟା ଆପଣଙ୍କର କ୍ଲିୟର ହେଇଯିବ। ୱିଥ୍ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଥିବା ଦରକାର, ନହେଲେ ମୋବାଇଲ ନମ୍ବର ତ ଲିଙ୍କ ନାହିଁ ମାନେ ଆପଣ କିଛି କରିପାରିବେ ନାହିଁ। ତେବେ ଆପଣ ଏସବୁକୁ ଭେରିଫାଇ କରିଦିଅନ୍ତୁ, ଯାହାଫଳରେ କି ଜଣେ ଚାଷୀ ହେଉ କିମ୍ବା ଜଣେ ଗରିବ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ନେଇ ଆପଣମାନେ ସଲ୍ୟୁସନ୍ଟି ପାଇପାରିବେ। ସୁଭଦ୍ରା ଯୋଜନା ସବୁବେଳେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତ ସେମାନଙ୍କୁ ମିଳିବ ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।